କ'ଣ ଆସିଗଲୁ, ଏ ପରିବା ଦୋକାନରେ ପହଞ୍ଚିଛୁ। ଟିକେ ପରିବା ଦୋକାନ ଦେଖେଇଦେବା। ପରିବା ଦୋକାନରେ କ'ଣ ବାହାଘର ଫାହାଘର ହେଇଗଲାଣି ସମସ୍ତେ କହୁଛନ୍ତି। ଆଉ ପରିବା ସବୁ ରେଡ଼ି ଅଛି, ସଜନା ଫଜନା, ଝୁଡ଼ଙ୍ଗ, କଖାରୁ, କାକୁଡ଼ି, ଅମୃତଭଣ୍ଡା, ମୁଆଁ, ଅଙ୍ଗୁର, ସେଉ, କୋବି, ମୂଳା, କଦଳୀ ବଗେରା ସବୁ ରେଡ଼ି ଅଛି। କନ୍ଦମୂଳ ଫନ୍ଦମୂଳ ସବୁ ବି ଅଛି। ଫୁଲ ବି ଅଛି, ପୋଦିନା ଅଛି, ଧନିଆ ପତ୍ର ଅଛି। ଯାହାର ଯାହା ଦରକାର ହେଲା, ଜଲ୍ଦି ଜଲ୍ଦି ଆସନ୍ତୁ, ସୁଲଭ ମୂଲ୍ୟରେ ମିଳିବ। ଅବିକା ଅଫର୍ ଚାଲିଛି। ଯେଉଁମାନେ ଭିଡ଼ିଓକୁ ଆଜି ଦେଖୁଛନ୍ତି, 29/12/2023 ଦିନ ଯେଉଁମାନେ ଦେଖୁଛନ୍ତି, ଆଜିକା ଦିନ ପାଇଁ ଅଫର୍ ଅଛି। ପରେ ଆସିଲେ ଆଉ କିଛି ମିଳିବନି। 29/12/2023 ଆଜି ଦିନ ପାଇଁ ଅଫର୍ ଅଛି, ହାଫ୍ ରେଟ୍ରେ ମିଳୁଛି। ହେଲା, ଜଲ୍ଦି ଜଲ୍ଦି ଆସିକି ନେଇକରି ଯାଆନ୍ତୁ। ଦୋକାନ ତ ଦେଖିଲେ 2 ଜଣ ହେଲା, ସବୁ ରେଡ଼ି ଅଛି। ଆଉ ଆମେ ବି ଆସି ଟିକେ କିଣାକିଣି କରିଦେଉଛୁ। ଆମର ଯାହା ଯାହା ଦରକାର ସବୁ ନେଇଗଲାଣୁ, ଆଳୁ ଫାଳୁ ସବୁ ନେଇ ନେଇ ଗଲାଣୁ। ତାପରେ ଅବିକା ଯିବା। ଆଉ ଯେଉଁମାନେ ଦେଖୁଛନ୍ତି ଆସିବେ, ନେବେ। ଆଉ ହେଲା, ଏଇସବୁ ଜିନିଷ ଅଛି ରେଡ଼ି। ଆଉ ରୋଡ଼ରେ ସବୁ ଗାଡ଼ି କେତେ କେତେ ସ୍ପିଡ଼ରେ ଚାଲୁଛି ଦେଖନ୍ତୁ, ପୁରା ହାଇ ସ୍ପିଡ଼, ମାନେ କେହି କମରେ ନାହାନ୍ତି ଏଠି। ଯିଏ ଯୁଆଡ଼ୁ ଆଉଛି, ଯିଏ ଯୁଆଡ଼େ ଯାଉଛି, ସମସ୍ତଙ୍କର ସ୍ପିଡ଼ ହେଉଛି ହାଇ। ଏତେ କିଛି ହମ୍ପସ ନାହିଁ, କିଛି ଟ୍ରାଫିକ୍ ନାହିଁ, କିଛି ବ୍ୟବସ୍ଥା ନାହିଁ। ମାନେ ଯିଏ ଯୁଆଡ଼େ ଆସୁଛି ପୁରା ସ୍ପିଡ଼ ହାଇରେ ଯାଉଛି। ସ୍ପିଡ଼ କାହାର କମ୍ ନାହିଁ, ସବୁ ହାଇ ସ୍ପିଡ଼। ଏଇ ଜାଗାରେ ଟିକେ ଆଗରେ, ଏଇ ଯେଉଁ ଆଗରେ ଟିକେ ଆଗରେ ଏଇଠି ଗୋଟେ ବଡ଼ ଦୁର୍ଘଟଣା ହେଇଥିଲା, ଜଣେ ଲୋକ ମରିଯାଇଥିଲା କିଛି ଦିନ ତଳେ। କିନ୍ତୁ କେହି ମାନୁନାହାନ୍ତି, ସମସ୍ତଙ୍କ ସ୍ପିଡ଼ ପୁରା ହାଇ। କେହି କମତିରେ ନାହିଁ। ଏ ତ ମହାଜନ ଆସିଗଲେ। ମିଠା ଦୋକାନରେ ବଢ଼ିଆ ବଢ଼ିଆ ସବୁ ମିଠା ଅଛି, ମିଠା କିଣିବାକୁ ଆସିଛି। ଏଇଟା ହେଲା ସବୁ ରସଗୋଲା, ତାପରେ ରସଗୋଲା, ଗୋଲାପଜାମୁ, ଜଳଖିଆ ଫଳଖିଆ ସବୁ ପୁରା ରେଡ଼ି ଅଛି। ବହୁତ ସାରା ମିଠା ବି ଶୋକେସ୍ରେ ଅଛି। ନିଚେ ବହୁତ ସାରା ମିଠା ଅଛି, ବହୁତ ପ୍ରକାରିଆ ମିଠା ଅଛି। ମିଠା କିଣିବାକୁ ଆସିଛି। ମୋର ଗୋଲାପଜାମୁ। ଗୋଲାପଜାମୁ ନେବା ଯିବା। ବଢ଼ିଆ ବଢ଼ିଆ ସବୁ ଅଛି। ମିଠା ସବୁ ସାଇଜ ରଖା ହେଇଛି। ପେଡ଼ା ଠାରୁ ଆରମ୍ଭ କରି ଖଇ, ମୁଆଁ ଫୁଆଁ ସବୁ ଅଛି। ଗୋଲାପଜାମୁ ନେବା ଯିବା। ଆଉ ଗୋଲାପଜାମୁ ବି ମସ୍ତ ହେଇଛି। ଏଠି ବରା, ସିଙ୍ଗଡ଼ା ଫିଙ୍ଗଡ଼ା ସବୁ ଅଛି, ଇଟିଲି ବି ଅଛି, ନିମକି ବି ଅଛି, ବହୁତ ସାରା ଜିନିଷ ଅଛି। ମୋର ହେଇଗଲା, ଯିବା।
ଚାଲିଛି ରୋଡ଼ରେ। ଏମିତି ସବୁ ରାସ୍ତା ଅଛି। ଏଇଟା ହେଲା ଗୋଟେ ଗ୍ରାମାଞ୍ଚଳ ଏରିଆ, ସୁନ୍ଦର ପରିବେଶ, ଗଛ ଫଛ ସବୁ ରେଡ଼ି ଅଛି। ବହୁତ ସାରା ଲୋକ ବି ଏଠି ବସବାସ କରୁଛନ୍ତି। ପାଖରେ ନଈଟା ବି ଅଛି। ଦେଖନ୍ତୁ, ମୁଁ ଦେଖାଉଛି, ଏଇ ସାଇଡ଼ରେ ନଈ ଅଛି। ଦେଖନ୍ତୁ, ନଈ ଦେଖାଯାଉଛି ଟିକେ ଟିକେ। ନଈ ବି ଏଇ ସାଇଡ଼ରେ ଅଛି। ହେଲା, ମସ୍ତ ନଜାରା ଅଛି। ଦେଖନ୍ତୁ, ଏଇ ସାଇଡ଼ରେ ନଈ ଅଛି, ଦେଖାଯାଉଛି ନଈ ବାଲି, ନଈ ବି ଏଠି ଅଛି। ବଢ଼ିଆ ପରିବେଶ। ଏଠିକାର ପରିବେଶ ମୋତେ ଭାରି ଭଲ ଲାଗେ, ବହୁତ ଭଲ ଲାଗେ, ସୁନ୍ଦର ପରିବେଶ। ଅଫିସ ବି ବର୍ତ୍ତମାନ ଛୁଟି ହେଇଗଲା। ଛୁଟି ହେଇଗଲା ପରେ ମୁଁ ଗାଡ଼ିର ପାର୍କିଂରେ ଛିଡ଼ା ହେଇଛି, ମୋ ସାଙ୍ଗକୁ ଅପେକ୍ଷା କରିଛି। ସାଙ୍ଗ ଯାଇଛି ଗୋଟେ କପି ପାଇଁ, ଆସିଲା ପରେ ଆମେ ଦୁଇ ଜଣ ଯାକ ମିଶିକି ଯିବୁ। ସନ୍ଧ୍ୟାବେଳ ହେଲେ ଆମ ଅଫିସ ବାହାର ପାର୍କିଂ ଆଉ ସାମ୍ନାଟା କେମିତି ଦେଖାଯାଉଛି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ହେଲା ପାର୍କିଂ ଏରିଆ। ଏଇଟା ହେଉଛି ବିରାଟ ବଡ଼ ଏରିଆ। ଦେଖନ୍ତୁ, ଏ ମୁଣ୍ଡରୁ ସେ ମୁଣ୍ଡ ପୁରା ଲାଗିଛି। ଦେଖନ୍ତୁ କେତେ ବଡ଼ ଏରିଆ। ସେ ବାଁ ପଟା ଏପଟେ ଯେଉଁଟା ଦେଖୁଛନ୍ତି, ଏଇଟା ପୁରା ପାର୍କିଂ, ସବୁ କାର୍ ଫାର୍ ରୁହେ। ଏଇ ଯେଉଁ ବ୍ୟାରିକେଡ଼ ଭଳିଆ ହେଇଛି, ଆ ସବୁ ବାଇକ୍ ରୁହେ। ଦେଖନ୍ତୁ କେମିତି ଲାଇଟିଂ ହେଇଛି, କେତେ ବଢ଼ିଆ ନଜାରା ଅଛି। ଦେଖନ୍ତୁ, ସଲିଡ଼ ନଜାରା ଅଛି। ପୁରା ବ୍ୟାରିକେଡ଼ ଭଳିଆ ହେଇଛି। ଏଠି ସବୁ ପାର୍କିଂ, ସବୁ ଗାଡ଼ି ଫାଡ଼ି। ଏପଟେ ଡାହାଣ ପଟେ ଏପଟେ ସବୁ ବାଇକ୍ ରୁହେ ସେ ବ୍ୟାରିକେଡ଼ ଭିତରେ। ଏଇଟା ହେଉଛି ଯିବା ରାସ୍ତାଟା, ସାମ୍ନାଟା ମୁଁ ଯେଉଁଠି ଅଛି, ଏଠି ଗାଡ଼ି ଥୋଇକି ମୁଁ ବସିଛି। ଆଉ ଏ ବାଁ ପଟେ ବି ସବୁ ବାଇକ୍ ରୁହେ। ଆଉ ତା କଡ଼କୁ ସେ ଯେଉଁ ପଡ଼ିଆ ଦେଖାଯାଉଛି, ସେ ପଡ଼ିଆ ସାରା ପୁରା କାର୍ ରୁହେ। ଏଇଟା ହେଲା ମୋ ପଛକୁ ଦେଖନ୍ତୁ, ପୁରା ରୋଡ଼କୁ ଲାଗିଛି, ମେନ୍ ରୋଡ଼କୁ। କାର୍ କେତେଟା ବି ଥୁଆ ହେଇଛି। ଏଠି ସବୁ କାର୍ ପାର୍କିଂ ଥାଏ ଏପଟଟା। ଏଟା ହେଲା ବିରାଟ ବଡ଼ ଏରିଆରେ। ଦେଖନ୍ତୁ ଲାଇଟିଂ କେମିତି ହେଇଛି, ପୁରା ଦେଖାଯାଉଛି ପୁରା ଉପରେ, ପୁରା ମସ୍ତ ଲାଗୁଛି। ଗଛ ଫଛ ହେଇଛି ଉପରେ, ପୁରା ଅଶୋକ ସ୍ତମ୍ଭ ଦେଖାଯାଉଛି। ଗ୍ରୀନରେ ଯେଉଁ ଦେଖାଯାଉଛି ଏଇ ସିଧାରେ ଉପରେ, ଏଇଟା ହେଲା ଅଶୋକ ସ୍ତମ୍ଭ। ଆଉ ଏଇଟା ତ ବଡ଼ ବିଲ୍ଡିଂ ସାମ୍ନାରେ। ମୁଁ ପାର୍କିଂରେ ମୋ ସାଙ୍ଗକୁ ଅପେକ୍ଷା କରିଛି, ସେ ଆସିଲେ ଆମେ ଦୁଇ ଜଣ ଯାକ ମିଶିକି ଯିବୁ। ମସ୍ତ ଲାଗୁଛି, ପୁରା ଲାଇଟିଂ ହେଇଛି ସବୁଆଡ଼େ, ପୁରା ଦିନ ଭଳିଆ ଦେଖାଯାଉଛି। ପୁରା ନଜାରା ପୁରା ମସ୍ତ ଅଛି ଦେଖନ୍ତୁ। ଆଉ ସେ ଆସିଲା ପରେ ଆମେ ଯିବା। ଭାବିଲି ଟିକେ ଆପଣମାନଙ୍କୁ ଦେଖେଇଦେବି, ଆଉ ଦେଖେଇଦେଲି। ଆଉ ଚାଲନ୍ତୁ ଯିବା, ତାପରେ ଘରେ ଯାଇ କଥା ହେବା। ଆଉ ବାଟ ଓସା ଚାଲିଛି। ବାଟ ଓଷାରେ ପ୍ରବଳ ଭିଡ଼ ହେଇଛି। ମାନୁ ନାନୀ ବି ଆଇଛନ୍ତି। ଏଇ ନାଇଁ, ଜାନକୀ ବି ଆଇଛି, ମାନୁ ନାନୀ ବି ଆଇଛନ୍ତି।
ସେପଟକୁ ପଳାଉ।
ବହୁତ ଲୋକ ଭିଡ଼ ହେଇଛନ୍ତି, ଆଉ ଲୋକ ଏତେ ଯେ କହିବାର କଥା ନାହିଁ।
ପତର କାନ ପାଣି ଛଡେଇବନି।
ଆଜ୍ଞା।
ଗୋଟେ ଫୁଲ ରଖିଦ ଭୋଗରେ ପକେଇବା ପାଇଁ।
ସେଇ ପକେଇରୁ ଗୋଟାଏ ନେଇ ପକେଇଦିଅ।
ସବୁ ଫୁଲ ପକେଇଲା?
ଦୀପଟା ଉବୁଡେଇ ଦେଲେ ଯିବ। ଉବୁଡେଇ ଦଉଛି, ଏଟା ଉବୁଡେଇ ଦଉଛି। ଗର୍ଭକୁ ଜଳି ଯାଉଛି।
ତୋ ବୋଉ କାଇଁ? ଏଠି ଦେଖ, ତୋ ବୋଉ ଦେଖାଯାଉଛି ନା ନାଇଁ? ଏଇଟା ତୋ ବୋଉ।
ଖୁସି ସହିତ ସେ ଖେଳିଆ।
ଏଇ ଘୁରେଇ ମୋ ଦେଖା। ଭିଡିଓ করবে, ଭାଇରାଲ ହେଇଯିବ।
କହିବୁନି।
ପାଣି ନେ, ସେଇଠି ଦେଇଦିଅ, କୁକୁର ଯୋଉଠି କୁକୁରକୁ ଦେଇଦିଅ।
କରିଥିଲି।